ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ଆମେ ମାର୍କେଟରେ କିଣା ବାଦାମ ପକୁଡ଼ି ଖାଇଥାଉ, କିନ୍ତୁ ଆଜି ଆମେ ଘରେ ବନାଇବା ବହୁତ କମ୍ ସମୟରେ ଅଳ୍ପ ସାମଗ୍ରୀରେ ପରଫେକ୍ଟ ବାଦାମ ପକୁଡ଼ି। ବର୍ଷା ପାଗକୁ ବହୁତ ଟେଷ୍ଟି ଲାଗିଥାଏ। ମସଲା ବାଦାମ ପକୁଡ଼ି ପାଇଁ ପ୍ରଥମେ ଆମେ କଞ୍ଚା ଚିନାବାଦାମ 200 ଗ୍ରାମର ନେଇଛି, ହାଫ୍ କପ୍ ବେସନ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ଚାଟ୍ ମସଲା ନେଇଛି, ଆଉ କିଛି ଲୁଣ ନେଇଛି। ଏତିକି ସାମଗ୍ରୀରେ ବନେଇବା ଆମେ ମସଲା ବାଦାମ ପକୁଡ଼ି। ଚାଲନ୍ତୁ, ଏବେ ବେସନକୁ ନେଇ ନେଇଛି, ସେଥିରେ ଲୁଣ ଦେଇଦେଉଛି। ତାପରେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, କିଛି ଚାଟ୍ ମସଲା ଦେବା, କିଛି ଜିରା ଗୁଣ୍ଡ ଦେବା। ଭଲସେ ଗୋଳାଇ ସାରିଲା ପରେ ଆସ୍ତେ ଆସ୍ତେ କରି ପାଣି ଆଡ଼୍ କରି ତାକୁ ଭଲସେ ଗୋଳାଇ ନେବା। ଯେତିକି ପାଣି ଦରକାର ଅଳ୍ପ ଅଳ୍ପ କରି ମିଶାଇବା। ଲାଗିଲେ ଆଉ ଅଳ୍ପ ଟିକେ ପାଣି ଦେବା। ମେନ୍ କଥା ହେଲା, ବେଶୀ ଶୁଖିଲା କରିବେନି କି ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏଇଭଳି ରଖିବେ। ଏବେ ସେଥିରେ ଧୋଇକି ରଖିଥିବା ବାଦାମକୁ ଦେଇଦେବା। ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଗୋଳାଇ ନେବା। ଏମିତି ଭଲ ଭାବେ ତାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ସାରିବା ପରେ ସେଥିରେ କିଛି ବ୍ଲାକ୍ ସଲ୍ଟ, ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣ ଦେଇ ତାକୁ ଆଉ ଟିକେ ଭଲସେ ଗୋଳାଇ ନେବା। ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଚାଟ୍ ମସଲା ନେଇଛି, ହାଫ୍ ଚାମଚ ବିଟ୍ ଲୁଣ ନେଇଛି, ଦେନ୍ ସାଧା ଲୁଣ ନେଇଛି। ଏଠି ବାଦାମକୁ ଛାଣି ନେବା ପାଇଁ ମୁଁ ତେଲ ଗରମ କରି ନେଇଛି। ତେଲ ଗରମ ହେବା ପରେ ସେଥିରେ ଆମେ ଗୋଳାଇ ରହିଥିବା ବାଦାମକୁ ଦେଇଦେବା। ସବୁତକ ବାଦାମକୁ ଦେଇ ମନେ ରଖିଥିବେ, ଗୋଟେ ଗୋଟେ ଦେଲେ ଭଲ। ମୁଁ ଏଠି ଚାମଚ ସାହାଯ୍ୟରେ ଦେଇଦେଇଛି। ଏବେ ତାକୁ ଭାଙ୍ଗି ନେବା, ନହେଲେ ଗୋଟା ଗୋଟା ରହିଯିବ, ଚୁଡ଼ିଯିବ ସିଏ। ସେଥିପାଇଁ ମୁଁ ଗୋଟେ ଖୁସୁଣି ସାହାଯ୍ୟରେ ତାକୁ ଭଲସେ ଭାଗ ଭାଗ କରି ନେଉଛି। ଏମିତି ତାକୁ ଛାଡ଼ି ସାରିଲା ପରେ ତାକୁ ଖୁସୁଣି କି ଚଟୁ ସାହାଯ୍ୟରେ ଆପଣ ତାକୁ ଦୁଇ ଭାଗ କରି ନେଇପାରିବେ, ଗୋଟେ ଚାମଚ ସାହାଯ୍ୟରେ ବି। ଦେଖନ୍ତୁ, ଏଠି ଅଲଗା ହୋଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ବାଦାମ ପକୁଡ଼ି ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଠି ଆମ ବାଦାମ ପକୁଡ଼ି ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ତାକୁ ଟିକେ ଗୋଟେ ଖୁସୁଣି ସାହାଯ୍ୟରେ ଓଲଟାଇ ନେବା। ଦେଖନ୍ତୁ, ଏଠି ବାଦାମ ପକୁଡ଼ି ଗୁଡ଼ିକ ଲାଲ ହୋଇ ଆସିଲାଣି। ଏବେ ବାଦାମ ପକୁଡ଼ି ଗୁଡ଼ିକୁ ଖୋଲି ନେବା। ମୁଁ ଗୋଟେ ଛଣା ସାହାଯ୍ୟରେ ଗୋଟେ ଥାଳିରେ ତାକୁ ଖୋଲି ନେଉଛି। ମନେ ରଖିଥିବେ, ପେପର ମେଲେ ହିଁ ଖୋଲିବେ, ଯାହାଫଳରେ ତେଲ ଗୁଡ଼ିକ ପେପରରେ ଲାଗିଯିବ, ବାଦାମ ପକୁଡ଼ିରେ ତେଲ ରହିବ ନାହିଁ। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ବାଦାମ ଗୁଡ଼ିକୁ ସେଥିରେ ଦେଇ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲସେ ଖେଳାଇ ନେଇ ନେବା। ତାପରେ ଗୋଟେ ଖୁସୁଣି ସାହାଯ୍ୟରେ ଆଣି ତାକୁ ପ୍ରେସ୍ କରି ସେମିତି ତାକୁ ଗୋଟା ଗୋଟା କରିନେବା, ନହେଲେ ଏସବୁ ମେଣ୍ଡା ପାଲଟି ଯିବାର ସମ୍ଭାବନା ଅଛି। ଏବେ ସେସବୁକୁ ଭାଙ୍ଗି ନେବା। ମୁଁ ଏସବୁ ଭାଙ୍ଗିନି। ଏବେ ଦେଖନ୍ତୁ, ଏବେ ସେସବୁ ଅଲଗା ହୋଇସାରିଲାଣି। ଏବେ ତାକୁ ଆରପାରିକୁ ଓଲଟାଇ ନେବା ଟିକେ। ଦେଖନ୍ତୁ, ଏଠି ଆମର ବାଦାମ ପକୁଡ଼ି ଗୁଡ଼ିକ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଏସବୁ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆଉ ଟିକେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣି ନେବା। ଦେଖନ୍ତୁ, ପକୁଡ଼ି ଗୁଡ଼ିକ କେତେ ସୁନ୍ଦର ଅଲଗା ହୋଇଯାଇଛି। ଏବେ ଦେଖନ୍ତୁ, ଏହାର କଲର୍ ପୁରା ଚେଞ୍ଜ ହୋଇସାରିଲାଣି। ଆଉ ଟିକେ ଚେଞ୍ଜ ହେଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଖୋଲି ନେବା। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଚେଞ୍ଜ ହୋଇସାରିଛି। ଏବେ ଆମ ବାଦାମ ପକୁଡ଼ି ଗୁଡ଼ିକ ରେଡ଼ି ହୋଇସାରିଛି। ତାକୁ ଗୋଟେ ଛଣା ସାହାଯ୍ୟରେ ଆମେ ସବୁ ତାକୁ ଖୋଲି ନେବା। ଏମିତି ତାକୁ ଝାଡ଼ି ନେବା ପ୍ରଥମ, ତାପରେ ଝାଡ଼ି ସାରିଲା ପରେ ଗୋଟେ ଥାଳିକୁ ଖୋଲି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଦାମ ପକୁଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।